ଆଜି 718 ପଜିଟିଭ। ରାଜ୍ୟରେ 718 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳୁଛି। ଆଜି ବଡ଼ ଖବର ଆସି ପହଞ୍ଚୁଛି ଯେ ବ୍ରେକିଂ ନ୍ୟୁଜ୍, ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, 718 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଆମ ପ୍ରତିନିଧି ହରିହର ଚାନ୍ଦ ଉପସ୍ଥିତ ରହୁଛନ୍ତି। ହରିହର, ଗତକାଲି ଯଦି ସ୍ଥିତି ଦେଖିବା ତାହେଲେ 500 ତଳକୁ ଥିଲା। 9 ଦିନ ଧରି ଯେଉଁ ଟ୍ରେଣ୍ଡ 500 ଉପରକୁ ଥିଲା, ସ୍ଥିତି ଟିକେ ଆମେ ଆଶ୍ୱସ୍ତ ଅନୁଭବ କରୁଥିଲେ। ଆଜି ତ 718।
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ଆସିଛି, 718 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥିମଧ୍ୟରୁ କ୍ୱାରେଣ୍ଟାଇନ ସେଣ୍ଟରରୁ 479 ଏବଂ ଲୋକାଲ କଣ୍ଟାକ୍ଟ 239 ଅଛନ୍ତି। ଆପଣ ଜାଣିଥିବେ ଯେ ଗତକାଲି ରାଜ୍ୟ ସରକାର ଯେତେବେଳେ ଲକଡାଉନ ଘୋଷଣା କରିଛନ୍ତି, ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଖବର ଥିଲା ଯେ ପଜିଟିଭ ସଂଖ୍ୟା ଆଗକୁ ଆହୁରି ବଢିବ, 700, 800 ଏମିତି ବଢି ବଢି ଯିବ। ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ମଧ୍ୟ ଗତକାଲି ଏ ଲକଡାଉନର ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିବେ, ଯୋଉ ଯୋଉ ଜିଲ୍ଲାରେ ଲକଡାଉନର ନିଷ୍ପତ୍ତି ନିଆଯାଇଛି, ଯେମିତି ଗଞ୍ଜାମରେ 231 ଜଣ ପଜିଟିଭ ହେଇଛନ୍ତି, ଯୋଉଠିକି ଲକଡାଉନର ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ରାତି 9ଟା ପରେ ସେଠି ଲକଡାଉନ ହବ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। ଠିକ ସେଇଭଳି ଭାବରେ ଦେଖନ୍ତୁ, ଖୋର୍ଦ୍ଧାରେ 150 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସେଠି ମଧ୍ୟ ଲକଡାଉନର ନିଷ୍ପତ୍ତି ନିଆଯାଇଛି। ଠିକ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଅନ୍ୟ ଯୋଉ ଜିଲ୍ଲା ଅଛି, ସେ ଜିଲ୍ଲାରେ ଯଦି ଆପଣ ଦେଖିବେ, କଟକରେ 32 ଏବଂ ସେଭଳି ଭାବରେ ଯୋଉ ସୁନ୍ଦରଗଡ଼ ହେଲା ବା ଆପଣଙ୍କର ଯାଜପୁର ହେଲା, ଯାଜପୁର, ଏସବୁ ଜିଲ୍ଲାରେ ମଧ୍ୟ ଚିହ୍ନଟ ହେଇଛନ୍ତି ଏବଂ ସେଇ ସବୁ ଜିଲ୍ଲାରେ ଯେହେତୁ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ଅଧିକ ପଜିଟିଭ ଯେହେତୁ ଚିହ୍ନଟ ହେଇଛନ୍ତି, ସେଥିପାଇଁ ଏଭଳିଆ ସୁନ୍ଦରଗଡ଼ରେ ଆଜି 10 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସମୁଦାୟ ଯଦି ରାଜ୍ୟରେ ପଜିଟିଭ ସଂଖ୍ୟା ଦେଖିବେ, 16,110 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି।
ଯାଜପୁର।
ତ ୟାକୁ ଆଖି ଆଗରେ ଏବଂ 5124 ଆକ୍ଟିଭ କେସ୍ ଅଛନ୍ତି। ତ ୟାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା କେତେ ତାହା ଆସିନାହିଁ ଅପଡେଟ୍, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତ ଏ କରୋନା ସଂକ୍ରମଣକୁ ରୋକିବା ପାଇଁ ଯୋଉ ଏଇ ଲକଡାଉନର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, ଯାହାକି ଆଜି ରାତି 9ଟା ପରେ ଏନଫୋର୍ସ ହବ, ତାକୁ ଆଖି ଆଗରେ ରଖିକି ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ପୋଲିସ ବିଭାଗକୁ ନେଇକି ଏକ ବୈଠକ ରଖିଛନ୍ତି, ଯୋଉଥିରେ କିଭଳି ଭାବରେ ଏହାକୁ କଡାକଡି ଏନଫୋର୍ସ କରାଯାଇ ପାରିବ, ତାକୁ କିଭଳି ଭାବରେ ଏନଫୋର୍ସ କରିବା ପାଇଁ, ଯୋଉ ଲକଡାଉନକୁ ଏନଫୋର୍ସ କରିବା ପାଇଁ ଆଜି ପୋଲିସ ପ୍ରଶାସନ ସହିତ ଗୋଟେ ଆଲୋଚନା କରାଯିବ, ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ ଯେ ଆସନ୍ତା କାଲିଠୁ କିଭଳି ଭାବରେ ଯୋଉ ସଂକ୍ରମଣକୁ ରୋକିବା ପାଇଁ ଯୋଉ ଲକଡାଉନର ବ୍ୟବସ୍ଥା କରାଯାଏ, ଏନଫୋର୍ସ କରାଯିବ। ଯେମିତି କୁହାଯାଉଛି କି ଭୁବନେଶ୍ୱର, କଟକକୁ ବାହାରୁ କୌଣସି ଅନ୍ୟ ଜିଲ୍ଲାରୁ ଲୋକ ଆସିପାରିବେ ନାହିଁ। ତ ତାକୁ ଯୋଉ ଅଛି ବିଭିନ୍ନ ଚେକ୍ ପଏଣ୍ଟ ଅଛି, ସେଠି ପୁରା ପୋଲିସକୁ ସିଲ୍ କରାଯିବ। ତ କୋଉଠି ନା କୋଉଠି ଯୋଉ ଜୁଲାଇ ମାସ ବର୍ତ୍ତମାନ ପିକ୍ରେ ଚାଲିଛି, ବିଶେଷଜ୍ଞ ମାନଙ୍କ ଯୋଉ ମତରେ ବର୍ତ୍ତମାନ ଜୁଲାଇ ମାସ ପିକ୍ରେ ଚାଲିଛି କରୋନା ଏବଂ ଓଡ଼ିଶାରେ 718, ଯାହାକି ଏକ ପ୍ରକାର ରେକର୍ଡ ବୋଲି କୁହାଯିବ ଯେ ଗୋଟେ ଦିନରେ 718 ଏଭଳିଆ ପଜିଟିଭ ଆସୁଛନ୍ତି ଏବଂ ଏଇ ପଜିଟିଭ ଚିହ୍ନଟ ଏତେ ହେବା ଦ୍ୱାରା ରାଜ୍ୟ ସରକାରଙ୍କ ଚିନ୍ତା ବଢିଛି ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ଭୟଭୀତ ଅଧିକ ହଉଛନ୍ତି। ଯଦିଓ ସେଥିପାଇଁ ତ ଏଇଭଳିଆ ନିଷ୍ପତ୍ତି ଗତକାଲି ରାଜ୍ୟ ସରକାର
ଅର୍ଥାତ୍ ରାଜ୍ୟ ସରକାର କୋଉଠି ନା କୋଉଠି ପୂର୍ବାନୁମାନ ଏବଂ ଆକଳନ କରିନେଇଥିଲେ ଯେ ପଜିଟିଭଙ୍କ ସଂଖ୍ୟା ଆଗକୁ ବଢିବ, ସେଇଥିପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା ରାଜ୍ୟ ସରକାରଙ୍କ ପାଇଁ। ଏ ସମୟର ଆବଶ୍ୟକତା ଥିଲା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ପ୍ରତିଦିନ ଯୋଉ ଅପଡେଟ୍ ଇନଫର୍ମେସନ ଆସୁଛି, କେତେ ପଜିଟିଭ ହଉଛନ୍ତି, କେତେ ଡେଥ୍ ହଉଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସେଥିପାଇଁ ଗତକାଲି ମୁଖ୍ୟ ଶାସନ ଯେତେବେଳେ ପ୍ରେସ କନଫରେନ୍ସ କରୁଥିଲେ, ଆପଣ ଦେଖିବେ ଯେ 14 ଦିନର ଯୋଉ ଲକଡାଉନର ନିଷ୍ପତ୍ତି ନିଆଯାଇଛି, 14 ଦିନ ହଉଛି ଗୋଟେ ସାଇଣ୍ଟିଫିକ we, quarantine ଜଣେ ରହିପାରିବ 14 ଦିନ ବି, ଯୋଉ ସାଇଣ୍ଟିଫିକ ୱେରେ ୟାକୁ କରାଯାଇଛି, ଏକଥା ମଧ୍ୟ କହୁଛନ୍ତି। ତ କୋଉଠି ନା କୋଉଠି ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ଯାହାକି ସରକାରଙ୍କ ଚିନ୍ତା ବଢେଇଛି। ଏବଂ ବର୍ତ୍ତମାନ ଏଇ ସଂକ୍ରମଣକୁ ରୋକିବା ପାଇଁ ଯଦିଓ ମେଡିସିନ ବା ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ଏବଂ କିଭଳି ଭାବରେ ହ୍ୟାଣ୍ଡ ସାନିଟାଇଜେସନ ଏବଂ ମାସ୍କ ପିନ୍ଧିବା, ଏହା ହିଁ ଏକ ମନ୍ତ୍ର ବୋଲି କୁହାଯାଉଛି। ତ ତାକୁ କିଭଳି ଭାବରେ କଡାକଡି ଭାବେ କରାଯିବ ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭବାନୀ ହେଲା ଯେ ଯୋଉ 14 ଦିନ ରହିଲା, ଏଥିରେ ଆକ୍ଟିଭ ସର୍ଭିଲାନ୍ସ ହବ। ଏସବୁ ଚାରିଟା ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଆକ୍ଟିଭ ସର୍ଭିଲାନ୍ସ ହବ ଯେ ସେମାନେ ଯୋଉମାନେ ପଜିଟିଭ ହେଇଛନ୍ତି, ତାଙ୍କର କଣ୍ଟାକ୍ଟରେ କେଉଁ କେଉଁମାନେ ଆସିଛନ୍ତି ଏବଂ ସେମାନଙ୍କୁ ଫାଇଣ୍ଡ ଆଉଟ କରାଯିବ।